ତ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ବର୍ତ୍ତମାନ ଯାଉଛି ଗୋଟେ ଜାଗାକୁ ଯେ ଗୋଟେ ଖବର ପାଇଲି ଯେ ଆମ ସାନ ଭାଇ ଲକିର ତା ଗୋଡ଼ଟା କ'ଣ ଅପରେସନ୍ ହେଉଛି, ମାନେ କ'ଣ କଟି ହେଇଥିଲା, ତା ପୂଜା କ'ଣ ବାହାରିଛି। ଚାଲନ୍ତୁ ସେଠି ଯିବା, ଦେଖିବା ଆଉ ତା କେତେ ପରିମାଣ କ'ଣ ହେଇଛି। ଆଉ ବର୍ତ୍ତମାନ ଏଇ ଦୁଇ ଜଣ ଗାର୍ଡ଼େନରେ ବସିଛନ୍ତି, କିନ୍ତୁ ଏଇଟା ଗାର୍ଡ଼େନ ନୁହେଁ, ଏଇଟା ହେଉଛି ହସ୍ପିଟାଲ।
ସେ ତାର କଣ କାଟି ପକେଇଲେ?
ହସ୍ପିଟାଲ। ତା ଗୋଡ଼ ଫୋଡ଼ କାଟି ପକେଇଲା। ଏତେ କଣ ତା ଯେଉଁ ନଖ
ତା ଖୋଳିଛି ଘର ଏ ଖୋଳି ଖୋଳି ତାକୁ
ଓହୋ, ତା ଗୋଡ଼ ଦେଖା, ଗୋଡ଼ ଦେଖା, ମୁଁ କହୁଛି ଗୋଡ଼ ଦେଖା, ଦେଖା, ଗୋଡ଼ ଦେଖା। ଏଇ ଯେଉଁ ଗୋଡ଼ ଏଇଟା ଉପରେ ଉଡ଼େଇ ଦେଇକି ତାର ଏଇଟା ଉପରେ ଉଡ଼େଇ ପୁରା ଚାଲିଛି ପୁରା ଇଏ ହାଡ଼ ପନ୍ତା।
ଏଇ ଜାଗାଟାକୁ ଖୋଳି ଦେଇଛି ମୁଁ।
ମୁଁ ନିଜ ହାତରେ ଦେଖିନି, ମୋତେ ସେ ପକଡ଼ା ପଳା।
ବହୁତ ଦିନ ହେଇଗଲା।
କେମିତି ଅନୁଭବ ହେଉଛି କୁହ?
ବହୁତ ଦିନ ହେଲା ତାକୁ ପକେଇଛି ନା।
ଯଦି ସେ ଜାଗା ତୁ ଥାନ୍ତୁ, ତୋର କେମିତି ଅନୁଭବ ହେଇଥାନ୍ତା?
ଆରେ ହେଇଥିଲା ଏ ନିଜେ ତା କାମ କରି ପଳେଇଥିଲି।
ହଁ, ମୋର ହେଇଥିଲା ଏଇରେ। ଓ ମୋର ବୁଟୁ କରୁଛି ଏଇଟା।
ମୁଁ ନିଜେ।
ଈଶ୍ୱର, ଡାକ୍ତର ଏଇ ପାଇଁ ତୋର ପୋଲା ରହିଛି।
ଏଟା ନୁହଁ।
କୋଉଟା
ମୋ ଯେଗୁଡ଼ା ସେଗୁଡ଼ା କ୍ଲିଅର ମୋର।
ସେ ନିଭିଗଲାଣି ତାର। ହେଲେ କଣ ହଉଛି କଣ ଦେଖେଇଲୁ?
ଅନ୍ ହେଇନି, ଅନ୍ ହେଇନି।
ହଁ।
ଖାଲି କାଚ ଗଳିଛି।
ଆଉ ଥରେ ଦେଖେ କ'ଣ ହେଇଥିଲା, ଦେଖା ଗୋଡ଼ ରୁବୁନି, ଆଉ ଦେଖା ଗୋଡ଼ କ'ଣ ଆଉ ଲକି ହେଇଛି।
ମାଛି ଆଜ୍ଞା ମୋର ନୁହେଁ, ଲକିର ଭିତରେ ଅଛି।
ମୁଁ ଦେଖାଉଛି କୋଉଠୁ କାଟିଛନ୍ତି, ଦେଖାଉଛି ତାକୁ ଦେଖା।
ଏଇଠି କାଟିକି।
ଏଇ ନା, ମୁଁ ଦେଖିଛି ତ, ଏଇଠୁ କଟା ହେଇଛି।
ବାପୁନୁ,
ହୁଁ।
ଏଇଟା ପୁରା ଏତିକି ପୁରା ମାଂସ ଉଡ଼ିଆ ତାର ଉଡ଼ିକି ହାଡ଼ ପରେ ଦେଖାଉଛି। ମୁଁ ହାଡ଼ ଦେଖିକି ଆଇଲି, ମୋ ମୁଣ୍ଡ ଘୁରେଇଲା, ମୁଁ ଯେତେବେଳେ ଦୁଃଖ ପଳେଇଲି।
ମାନେ ଭିତରକୁ ଏତେ ଇଏ ହେଇଛି ଜାଣିପାରୁଛୁ, ଏବେଠୁ ହେଲାଣି। Very good.
ଆଉ ଗୋଟେ ଷ୍ଟିଚ୍ ପକେଇଦେ।
ଚିନ୍ତା କର ତାର ୟାର ଏଇ ନିଜେ କାଟିଛି ଦେଖା।
ଏଟା ନୁହଁ।
କୋଉଟା
କେଇଟା ମୁଁ ଏଇଟା କୋଉଠୁ ଆଣିବି?
ଇଏ ହେଉଛନ୍ତି ଗାର୍ଡେନରେ ବସୁଛନ୍ତି, ଏଇଟା ଗାର୍ଡେନ ନୁହେଁ, ଆକ୍ଚୁଆଲି ଏଟା ହସ୍ପିଟାଲ, ଏଟା ନାଗସାନ କ୍ଲିନିକ୍। ସେ ଆସୁ, ତାକୁ ପଚାର କେମିତି ଲାଗୁଛି।
ବାହାରିଲା ନା?
ତାର ବାହାରୁଛି କ'ଣ ଦେଖ, ଏଇଟା ହେଉଛି ବାହାରିଛି ଧୀରେ ଧୀରେ ଦେଖ।
ତୁ ଗଲୁ ଆଇଲୁ। ମୁଁ ପଚାରିଲି, କହିଲେ ଏଇକ୍ଷଣା ଆଇଲି।
ଏଇ ମାଛଟା ବାହାରିଲା।
ଏ ମାଛଟା ବାହାର ନାଇଁ, ତାକୁ ନେଇ ଭାଜି ଖାଇଦିଅ,
ଏଇଟା ରଖିବି ବୋଲୁଥିଲୁ, କହିଲୁ ନା କିଛି ନାହିଁ।
କିଛି ନାହିଁ।
ଏଇଟା ବାହାରିଲା ତା ଭିତରୁ।
ଆଉ କ'ଣ ସେଇଟା ଦେଲେ ମୋତେ। ଏଇଟା ଅପରେସନ୍ ହେଇଯିବ ନା, ଇଏ ଦୁଇ ଲୋକଟା ଅପରେସନ୍ ହେଇଛି,
କଣ ଏଟା ଚେକ୍ ହବ ନା କଣ?
ଚେକ୍ ହବ। ଏଟା ବମ୍ବେ ଯିବ, ବମ୍ବେ।
ଏଇଟା ଏଇରକମ ଥିଲେ ଏଇରକମ ବଢିଥାନ୍ତା।
ଏଟା ମାଛ ଖାଇଦେବା।
ଏଇଟା ମାଛ ଖିଆ କୁହାଯାଏ
ବମ୍ବେ କାହିଁକି?
ଆଉ ବମ୍ବେ ଯିବ, କ'ଣ ହେଇଛି କ'ଣ ଦେଖିବନି
ନା? ଏଇଟା ମାଛ ଖିଆ ଯିବା।
କଣ ଖାୟା
ନା, ତ ନେଇକି ତାକୁ ଗଲା ପ୍ରେସକ୍ରିପସନ୍ ଲେଖିବା ପାଇଁ
ଘରୁ ନା କଣ କହୁଛୁ?
ହଉ, ତୁ ପଇସା କରିବ,
ଘରୁ ନେଇଯାଅ।
ହେଁ,
ଏଇଟା ତୁ ରଖିଥା। ତୁ ଆଇଥିଲୁ ଏଥର ତୁ
ଏଟା ନବୁ କିଣିବୁ ନା?
ଆଇଥିଲେ ଏଟା ନେଇଯାଅ,
ସନ୍ତ।
ବାପା ବାପା ଦେଖେଇବୁ ଫିଙ୍ଗି ଦଉଛି।
ତା ମେଡ଼ିସିନ ନେଇକି
ନା ନା, ଦେ, ମୁଁ ନେଇକି ଦେ।
ରଖିଥା। ଏଇଟା ହେଇ ବାହାରୁଛନ୍ତି ଦେଖିବ।
ଏଇଟା ଦେଖିବି।
ବାପାଙ୍କୁ ନେବା ତା ମେଡ଼ିସିନ ପାଇଁ। ତା ଭିତରେ ଅଛି ତା କ'ଣ ତା ଅବସ୍ଥା କ'ଣ।
ପଥର ହେଇଯାଇଛି।
ଏଇଟା ଗୋଡ଼ ଅପରେସନ୍ ହେଇଛି। ଆଉ ଅପରେସନ୍ ଥିଲାବେଳେ ରିଆକ୍ସନ୍ କେମିତି ଦେଲା ଜାଣିଛ?
ଟେନସନ୍ କରିଦେଲେ ଇଞ୍ଜେକ୍ସନ୍ ଦେଇକି ଇଏ କରିକି। ପ୍ରଭୁ ଯାହା କରୁଛନ୍ତି ଅପରେସନ୍ କେବେ ହେବେନି।
ସେମାନେ ମାଛ ଖିଆଟା କିଛି ହେଇନି, କିନ୍ତୁ ହେଲେ କ'ଣ ଯେଉଁ ଦିଆହେଲା ତାକୁ ଇଏ କ'ଣ ଏଟା କି ଇଞ୍ଜେକ୍ସନ୍ ଦିଆହେଲା?
କଣ ଏଟା ଦେଲେ?
କାଲୁଆ କାଲୁଆ ଇଞ୍ଜେକ୍ସନ୍ ଦେଲାବେଳେ କେମିତି ରିଆକ୍ସନ୍ ଦେଲା?
ଚାଲୁ ଇଞ୍ଜେକ୍ସନ୍।
କାଲୁଆ ଇଞ୍ଜେକ୍ସନ ଦେଇଛନ୍ତି ବୋଲି ବଇଛୁ, ନହେଲେ ଗଡ଼ିଥାନ୍ତୁ।
ଆଉ କାଲୁଆ ଇଞ୍ଜେକ୍ସନ୍ ଦେଲେ କେମିତି କରିବେ? କେଟା ହେଲା ନା?
ମାନେ ଫାଷ୍ଟ ଇଞ୍ଜେକ୍ସନଟା ଦେଇଥିଲେ କି?
ଗୋଟେ ଏଇଠି ଦେଲା ତା ପିଠି।
ଦେଇକି।
ଏ ଦେଖ, ସମସ୍ତେ ମଜା କରୁଛନ୍ତି, କିନ୍ତୁ ମୁଁ ଦେଖିଛି କେମିତି ରିଆକ୍ସନ୍ ତାର, ମୁଁ ଦେଖିଛି
କଣ କଲି? ଏତେ ସମୟ କଣ ଫୋଡ଼ିଲେ?
ରିଆକ୍ସନ୍ କେମିତି ଦେଲା ତାର। ଏମିତି ବସିଥିଲା, କେତେ ବସିଥିଲା, ଛୁଞ୍ଚି ଫୋଡ଼ା ହେଲା, ଏଇଟା ହେଲା, ମୁଁ ଡରିଗଲି। ମୁଁ ଏରା ପାଠ ହେଲାନି। ଫାଷ୍ଟ ଥର ହେଲା, ସେକେଣ୍ଡ ଥର ହେଲା, ହେଲା ଦେଖିବା ରିଆକ୍ସନ୍। ଭାବୁଥିଲି କରିବ, ସାର୍ ବସିଥିଲେ, ମୁଁ କଲିନି ନା, ଛୁଆଟା କାନ୍ଦିବା। ତାପରେ କିନ୍ତୁ ନର୍ମାଲ ହେଇଗଲା, ଆଉ କିଛି ହେଲାନି ତାର। କିନ୍ତୁ ବହୁତ ଦୁଃଖୀ ସେ।
ଜଣା ପଡୁନଥିବ। ଟେନସନ୍ ଅଛି। ଏଇଠି ତ ଫୋଡ଼ିଦେଲା ଆସିକି ଆଉ।
ଟିଟିଟା, ଆରେ ଟିଟିଟା।
ଏଟା କିଛି ନାହିଁ, ଏଟା ଟିଟେନସ୍ ପଡ଼ିବ, ଟିଟିଟା କିଛି ମୁଁ ଠାକୁର ତ ଭଲ ହେଇଛି, ଭଲ ହେଇଗଲା, କିଛି ଅସୁବିଧା ନାହିଁ।
ଏନ୍ଏସ୍ଏସ୍ ନେଇନି ଆଉ ଏନ୍ଏସ୍ଏସ୍ ନା।
ନା ସେଠି ଏ ଖାଲି ଅନେଇ ଆଉ
ନା, ସେନ୍ସଲେସ୍ ହେଇଯାନ୍ତି ପ୍ରାୟ।
କେନ ବନ୍ଧୁ କହ, କେନ ବନ୍ଧୁ
ହଁ, ସେ ସେଇ କହିପାରିବ।
ରାଇଟ୍ ହବା
ଆନା ଶାସନ ଆନ୍ଥାଲା ସେଟା କ'ଣ ଯେମିତି ଅନେକ ଦେଖ, ଏଇ ଖାଲି
ଏନ୍ଏସ୍ଏସ୍।
ଏ ପଡ଼ିବ।
ଅନେଇବ, ବାଉଳି ବାଉଳି ହବ, ଖାଲି ଦେଖୁଛି ଚାହୁଁଛୁ ଏରା ଆଉ କିଛି ହେଇପାରିବନି। ଯାହା ଫାଇନାଲି ସମସ୍ତେ ଆସିକି ପହଞ୍ଚିଲେ, ତାର ଟିକେ ମନୋବଳ ବଢ଼େଇଛନ୍ତି, ସେଇଟା ବଡ଼ କଥା।
ବହୁତ ବହୁତ ଧନ୍ୟବାଦ।
ଆଶୀର୍ବାଦ। ଧନ୍ୟବାଦ କାହାକୁ? ବାପୁନ ଦେବୁ ନା କିଶୋରକୁ ଦେବୁ?
ନା, ବୋଥ ଅଫ୍ you, ସମସ୍ତଙ୍କୁ, ବିଶେଷ କରି ବାପା ହେଇକି ହେଲା।
ମୁଁ କ'ଣ, ମୁଁ ତ ଆସିଛି ଭିଡ଼ିଓ କରିବା ପାଇଁ।
ହଁ,
ନା ନା, ସତ କଥା, କିନ୍ତୁ ମୁଁ ଡରିଗଲି ଯେତେବେଳେ ଫାଷ୍ଟ ହେଲା, ହୁ ଏରା ହେଲା, ରିଆକ୍ସନ୍ ଭଲ ଦେଲା।
ଟେନସନରେ ଥିଲି କଣ ହବ।
ବର୍ତ୍ତମାନ କାହ୍ନା ଆସି ପହଞ୍ଚିଯାଇଛି, ଆଉ ଜଣେ ବାକି ଥିଲା, ସିଏ ମଧ୍ୟ ଆସିକି ପହଞ୍ଚିଲା। ଆସ ଆସ ଆସ। ହଁ, କିଏ ହେଇଛି? କାନ୍ଦି ପକେଇଲା ସେ ଛୁଆଟା, କହୁଛି କିଏ ହେଇଛି? ତାକୁ ଦିଆହେଇଛି। ଶୁଣ, କିଶୋର କଣ କଲା? ଆନ୍ଥାଲା, ସେ ଆନ୍ଥାଲାସିଆ।
କିଶୋର I ଦେଖ, ହେଇଗଲା, ଏଇ ଦେଖ, ସବୁ ହେଇଛି, ସବୁ ଅକାଳେ ରହିଛି। ଶୁଣୁ, ତାର କାଟିକି ଅଲରେଡ଼ି ଉଡ଼େଇ ଦେଇଛନ୍ତି ହେଲା, ବୁଝିଲ? ତାର କାଟିକି ଅଲରେଡ଼ି ଉଡ଼େଇଛନ୍ତି, ଦେଖେ ତ ହେଲା କେନା ହେଲା ତ ଆକ୍ସନଟା।
କାନ୍ଦିଲା କାନ୍ଦିଲା। ମତେ କହିଲା ମୁଁ ଅପରେସନ ହଉଛି। ମୁଁ କହିଲି କଣ? କହିଲା ଅପରେସନ ହଉଛି। ମୁଁ କହିଲି କଣ ଅପରେସନ ହଉଛି?
କିଏ ଅପରେସନ ପଚାରିଲୁ?
କହିଲା ମତେ ଫୋନ କରି।
ସେ ତ ଆଉ କଣ କହୁଛି ଠିକ ଠିକଣା ଆକୁ।
ହଁ, ଇଞ୍ଜେକ୍ସନ ଦିଆହେଇଛି ଏଇଖିଣା ବିନ୍ଧୁଥିବନି।
ଆଉ କୋଉଠି ଛାଡ଼ିବନି?
ହଁ।
ଏଇ ସେ ଯୋଉ କାଲି ପଳେଇବ।
ହୁଁ, ସେଠିକି ଯିବ ଖାଲି ମତେ ଖାଲି କଲ୍ କରିବ କୋଉଠି ଖାଲି ଯିବ।
କହିଲା ପରେ ତମେ ଯାଇପାରିବ।
କିଏ କହିଲା?
ହଁ, ଇଞ୍ଜେକ୍ସନ ଦିଆହେଇଛି ବୋଲି ରହିଛି, ନହେଲେ ଏତେବେଳୁ ଥାନ୍ତା ନା।
ଡକ୍ଟର କହିଲା। ଡକ୍ଟର କହିଲା 4 ଦିନ ରେଷ୍ଟ ନା, ବଡ ସାନ ଗୁରୁ ଲଘୁ ନାହିଁ ନା ତୋର।
ପଳେଇ ରାତି 12ଟା 1 ବେଳେ ଆମକୁ ଜଣଉନୁ। ଫୋନ କଲା।
କହୁଛୁ ମଜା ନଉଛୁ।
ତୁ ସେଦିନ ରାତି 12ଟା ପର୍ଯ୍ୟନ୍ତ କେଇଠି ଥିଲୁ?
ଅପା ଏଠି ବ୍ୟସ୍ତ ହେଇ ଫୋନ କରୁଛି, ଦେଖିଲା
ରହିଗଲା, 6 ମାସ ରହିଗଲେ ଆଉ
ଆଉ ଇଏ ବୋଲୁଛନ୍ତି ଦେଖ।
ବେଳକୁ ଭାଇ ଦେଖିଲା ରହିଛନ୍ତି ସେମାନେ।
କହିବ ଆଉ।
ହଉ ହଉ, ଆମେ ଆସିଲୁ ତାହେଲେ।
ବାପା, ଟିକେ ରୁହ, ସରବତ ଟିକେ ବୋଉ କରିଦଉ।
ନା ନା, ଭଲ ପାନ ଦେଇକି ଆଇଛି, ପାନ ଦେଇକି ଆଇଲା।
ସରବତ ଟିକେ ବୋଉ କରିଦଉ।
ତାହେଲେ ଆମେ ବର୍ତ୍ତମାନ ଆର ମଙ୍ଗଳ କାମନା କରି ଗଲୁ। ଇଏ ଘରୁ ନ ବାହାରୁ, ଇଏ ଯାହା ତ କହିଛି ସେ ଆଉ ଭିଡ଼ିଓ ଶୁଣିଥିବେ।
ହୁଁ।
ଘରୁ ବାହାରିବୁ।
ନାଇଁ ନାଇଁ, ଘରୁ ବାହାରୁ ଗୁରୁ ଲଘୁ ଦେଖିବୁ ହେଲା।
ଗୁରୁ ଲଗୁଛ ଲଗୁଜନ ଗୁରୁଜନ।
ତମେ
କହି ବି ପାରୁ।
ଗୁରୁ ଲଘୁ ସେଟା
ଦେଖିଥାନ୍ତ କଥା ମାନିବ ହେଲା।
କହ ଟିକେ ଦେଖି ଯାଇ କୁହ।
ଦେଖିବୁ ହେଲା।
ଯା ପିଣ୍ଟୁ, ଯା
ଲଘୁ ଗୁରୁ, ଗୁରୁ କଥା ମାନିବ, ଗୁରୁଜୀ
ଦେଖି ଟିକେ କୁହ।
ଯା
ଲଘୁଜନ କଥା ମାନିବ। ହଉ ଯା,
ରାହୁଲ।
କିଛି କାମ ଧନ୍ଦା ନାହିଁ ତ।
ଯା।
ରହିଲୁ ଆମେ, ବାଏ ବାଏ। ହଉ, ପେସେଣ୍ଟ ହସୁଛି।
ପୁଲିସ କାଇଁ ଏପଟ ସେପଟ ହଉଛି?